ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରଚାର ଜୋର ଧରିଛି। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶେରଗଡ଼ରେ ଅଧିକ ସୂଚନା ପାଇଁ ଅଛନ୍ତି କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କିଭଳି ଭାବରେ ଆପଣ ଦେଖୁଛନ୍ତି ଯେମିତି ଦକ୍ଷିଣ ଓଡ଼ିଶାରେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ବିଜେଡି ସୁପ୍ରିମୋ ଏବଂ ପରବର୍ତ୍ତୀ ସମୟରେ କିଭଳି ସେଠି ପ୍ରଚାର ଚାଲିଛି ଏବଂ ପ୍ରତ୍ୟେକ ରାଜନୈତିକ ଦଳ କିଭଳି ପ୍ରଚାର କରୁଛନ୍ତି, ଶେରଗଡ଼ରେ ଆପଣ ରହିଛନ୍ତି?
ହଁ ମୃଣାଳ, ମୁଁ ଟିକେ କରେକ୍ସନ କରିବା ପାଇଁ ଚାହିଁବି। ଇଏ ପ୍ରକୃତରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ନୁହଁ, ଇଏ ହେଉଛି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ, ଯୋଉଠିକି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ନିର୍ବାଚନ ଲଢୁଛନ୍ତି। ଏଣୁ ବିଜେଡି ଶିବିର ପୁରା ଚଳଚଞ୍ଚଳ ହେଉଛି, କାରଣ ସେମାନେ କୌଣସି ପ୍ରକାର ସୁଯୋଗକୁ ହାତ ଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଆସନ୍ତାକାଲି ଯେହେତୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ପ୍ରଚାର କାର୍ଯ୍ୟ ଏମାନେ କରିପାରିବେ, ଯେହେତୁ ଏଇଟା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଭିତରେ ଆସୁଛି, ଯୋଉଟାକି ଆସିକା ଲୋକସଭା ଆସନ ସମେତ ତା ଅଧୀନରେ ଥିବା 7ଟି ବିଧାନସଭା ଆସନ ପାଇଁ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ଏଣୁ ବିଜେଡିର କର୍ମୀମାନେ, ବିଜେଡିର ସମର୍ଥକମାନେ, ଯେଉଁମାନେ କି ନବୀନ ପଟ୍ଟନାୟକ ଭଲ ପାଉଛନ୍ତି, ଯେଉଁମାନେ କି ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ସେମାନେ ସମସ୍ତେ ଚଳଚଞ୍ଚଳ ହେଉଛନ୍ତି। ଗୋଟେ ପଟେ ବିଜେଡିର ଯିଏ ଅଛନ୍ତି ଷ୍ଟାର କ୍ୟାମ୍ପେନର, ଅର୍ଥାତ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗୋଟେ ପଟେ ପ୍ରଚାର ଅଭିଯାନକୁ ଜୋରଦାର କରିଥିବା ବେଳେ ତାଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ତାଙ୍କର କର୍ମୀମାନେ ଆଉ ତାଙ୍କୁ ଯେଉଁମାନେ ସିଧାସଳଖ ଭଲ ପାଉଛନ୍ତି, ସେମାନେ ତାଙ୍କ ପାଇଁ ତାଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟରେ ପ୍ରଚାର ଚଳାଇଛନ୍ତି। ଆଉ ଇଏ ହେଉଛି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶେରଗଡ଼ର ଦୃଶ୍ୟ, ଯେଉଁଠିକି ଆମେ ଦେଖୁଛେ ଯେ ବିଜେଡି ଶିବିରରେ ବର୍ତ୍ତମାନ ସମସ୍ତେ ଚଳଚଞ୍ଚଳ ହେଉଛନ୍ତି। କ'ଣ କହିବେ ଆଜ୍ଞା? ସମସ୍ତେ ଚଳଚଞ୍ଚଳ, ଗୋଟେ ଶଙ୍ଖର ନାଦ ଶୁଭୁଛି, ସବୁଠି ଗୋଟିଏ ଏକା ଧ୍ୱନି, ଜିତିବରେ ଜିତିବ ବିଜୁ ଜନତା ଦଳର ପ୍ରାର୍ଥୀ ଜିତିବ, ଜିତିବରେ ଜିତିବ ନବୀନ ପଟ୍ଟନାୟକ ଜିତିବ। ଏଇ ଯୋଉ ଗୋଟେ ଧ୍ୱନି ଗୁଞ୍ଜରିତ ହେଉଛି ଚାରିଆଡ଼େ, ତ ଆପଣ କ'ଣ କହିବେ? ବର୍ତ୍ତମାନ ଯୋଉ ଶିବିରରେ ଆମେ ଦେଖୁଛୁ ସମସ୍ତେ ବରିଷ୍ଠ ଠାରୁ ଆରମ୍ଭ କରିକି ଯୁବକ, ଛାତ୍ର, ସମସ୍ତେ, ମହିଳା ସମସ୍ତେ ଏଠି ଏକାକାର ହେଇଯାଇଛନ୍ତି ପ୍ରଚାର କାର୍ଯ୍ୟରେ।
ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଶେରଗଡ଼ ଅଞ୍ଚଳ ବା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଏମିତି ମାତ୍ରାରେ ଚାହୁଁଛନ୍ତି, କେଉଁଠି ମଧ୍ୟ ସେମାନଙ୍କୁ ଏଜେଣ୍ଟ ମିଳୁନି। ଆମର
ବିରୋଧୀ ଦଳର ଯୋଉ ଅନ୍ୟମାନେ ଅନ୍ୟ ରାଜନୀତି
ବିରୋଧୀ ଦଳମାନଙ୍କୁ ଏଜେଣ୍ଟ ମିଳୁନି। ଆଜି ହିଞ୍ଜିଳି ଶେରଗଡ଼ରେ ଆମ ଲୋକ ଖାଲି ଚାହିଁ ବସିଛନ୍ତି ଯେ ଆମେ ମୁଖ୍ୟମନ୍ତ୍ରୀକୁ ଏତିକି ଭୋଟ ଦେଇ ଜୁତେଇବୁ, ଆଗାମୀ ଭବିଷ୍ୟତରେ ମୁଖ୍ୟମନ୍ତ୍ରୀ ଯେମିତି ହିଞ୍ଜିଳି ଆଉ ଭୁଲି ପାରିବେନି।
ତ ଭୋଟ ବ୍ୟବଧାନ ବଢ଼ିବା କଥା ବର୍ତ୍ତମାନ
ଆମେ ସେ ବାର୍ତ୍ତା ପହଞ୍ଚେଇଛୁ।
ନିଶ୍ଚିତ କଥା। ବର୍ତ୍ତମାନ ଦେଖିବା, ନିଶ୍ଚିତ ଆମେ ଯଦି ଗଞ୍ଜାମ ଜିଲ୍ଲା କଥା ଦେଖିବା, ଯେ ପୂର୍ବ ନିର୍ବାଚନ କଥା ଯଦି ଦେଖିବା, ଏଠି ନବୀନ ପଟ୍ଟନାୟକଙ୍କର ଭୋଟ ବ୍ୟବଧାନ ବଢ଼ିଥିଲା। ତ ସାର୍ କ'ଣ କହିବେ, ପୂର୍ବତନ ବିଧାୟକ ହିସାବରେ ହିଞ୍ଜିଳି ମାଟିର ଆପଣ ହେଉଛନ୍ତି ପୂର୍ବତନ ବିଧାୟକ, ଯୋଉଟାକି ବର୍ତ୍ତମାନ ଆପଣଙ୍କର ବୟସ ହୋଇଥିଲେ ବି ପୁରା ସକ୍ରିୟ ଭୂମିକା ବର୍ତ୍ତମାନ ଗ୍ରହଣ କରୁଛନ୍ତି। ନବୀନ ପଟ୍ଟନାୟକଙ୍କ ସହିତ ଆପଣ ଅଛନ୍ତି, ଆପଣଙ୍କ ସହିତ ଯୋଉ କର୍ମୀମାନେ ଅଛନ୍ତି ସେମାନେ ମଧ୍ୟ ଆପଣଙ୍କ ସହିତ ଅଛନ୍ତି। ସମସ୍ତଙ୍କ ଗୋଟିଏ ଲକ୍ଷ୍ୟ ଯେ ନବୀନ ପଟ୍ଟନାୟକ କେମିତି ଚଳିତ ନିର୍ବାଚନରେ ଅଧିକରୁ ଅଧିକ ଭୋଟରେ ବିଜୟ ଲାଭ କରିବେ।
ମୁଖ୍ୟ କାରଣ ହେଲା ଏଇସବୁ ଯେଉଁ ପରିସ୍ଥିତିର ମୁଖ୍ୟ କାରଣ ହେଲା ବର୍ତ୍ତମାନ ନିର୍ବାଚନ ଭୂମିକାରେ ବିଶେଷ କରି ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଥିବା ଯୋଗୁଁ ସେମାନେ ଭାବୁଛନ୍ତି ଯେ ନବୀନ ବାବୁକୁ ଆମେ ଶୂନ କରିବୁ। ଅସମ୍ଭବ। କାରଣ ବିଜେପି ବର୍ତ୍ତମାନ ଦେଶଦ୍ରୋହୀ ପାର୍ଟି, ବିଜେପି ମୁର୍ଦାବାଦ। ମୁଖ୍ୟ କାରଣ ହେଲା ସେଥିରେ ଡବଲ ଇଞ୍ଜିନ୍ କଥା ସେ କହିଛନ୍ତି। ଡବଲ ଇଞ୍ଜିନ୍ଟା କ'ଣ? ଗୋଟେ ହେଲା RSS, ତା ପଛରେ ବିଜେପି। RSS ଯୁଆଡ଼େ ନେଉଛି, ବିଜେପି ଚାଲିଛି ସେଆଡ଼େ। କିନ୍ତୁ what is RSS?
ଛାଡ଼ନ୍ତୁ, ଆମେ ସେଇ ପ୍ରସଙ୍ଗ ପରେ ଆଲୋଚନା କରିବା।
RSS ହେଲା RSS ହେଲା RSS ହେଲା RSS ହେଲା ବର୍ତ୍ତମାନ ତ୍ରିରଙ୍ଗା ପତାକା ବିରୋଧୀ।
ବର୍ତ୍ତମାନ ବିଜେଡିର ଦବଦବା କ'ଣ ଅଛି ସେଇ ଉପରେ ଆମେ ଆଲୋଚନା କରିବା।
ସେମାନେ ଏଟାକୁ ପାକିସ୍ତାନୀ ପତାକା ବୋଲି କହୁଛନ୍ତି। ତେଣୁ ଆଜି ମୁଁ ସକ୍ରିୟ ଭାବରେ ଆସିଛି। ମୋର ଏ ବୟସରେ ମଧ୍ୟ ଜନତା ପାର୍ଟିକୁ ଏ ଅଞ୍ଚଳରେ ଜିତେଇବୁ, ନବୀନ ବାବୁ ଜିତିବେ। କାରଣ ନବୀନ ପଟ୍ଟନାୟକ ହେଉଛନ୍ତି ବିଜୁବାବୁଙ୍କର ବାସ୍ତବ ଦାୟାଦ।
ଶୁଣନ୍ତୁ, ନବୀନ ବାବୁ ଜିତିବାଟା କିଛି ବଡ଼ କଥା ନୁହଁ, ଚାରିଥର ଲଗାତାର ଭାବେ ଏଇ ମାଟିରୁ ବିଜୟ ଲାଭ କରୁଛନ୍ତି। ବର୍ତ୍ତମାନ ସବୁଠି ଗୋଟେ ଆଲୋଚନା ହଉଛି ଯେ କେମିତି ସେ ଅଧିକ ସଂଖ୍ୟକ ଭୋଟ ପାଇବେ, ଗୋଟେ ରେକର୍ଡ ସୃଷ୍ଟି କରିବେ, ସେ ଦିଗରେ କ'ଣ ଭୂମିକା?
7ଟା ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ମୁଁ ବୁଲିକି, ମୋତେ ଦାୟିତ୍ୱ ଦିଆଯାଇଥିଲା, ବୁଲିକି ଆସିଲି, ଦେଖିଲି ସମସ୍ତେ ଝିଅମାନେ ହିଁ କେବଳ।
ପ୍ରକାଶ, ଯେମିତି ସୂଚନା ଏବଂ କର୍ମୀ ମହଲରେ ବି ଉତ୍ସାହ ରହିଛି ଏବଂ ଯେଉଁମାନେ ଚାହୁଁଛନ୍ତି ନବୀନ ପଟ୍ଟନାୟକ ସେଠୁ ଜିତନ୍ତୁ ଏବଂ ଲଗାତାର ଭାବରେ ନବୀନ ସେଠୁ ଜିତି ଆସୁଛନ୍ତି, ଯେମିତି ଆପଣ ଶେରଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଶେରଗଡ଼ କ୍ଷେତ୍ରରେ ରହିଛନ୍ତି।